ବର୍ତ୍ତମାନ ସମୟ ଯଦି କଳାହାଣ୍ଡି କଥା ନଜର ପକାଇବା, ଏମ୍ପି ସେଗମେଣ୍ଟରେ ପ୍ରାର୍ଥୀ ବଦଳିଛନ୍ତି। ଅର୍କକେଶରୀ ଦେଓଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ଦିଆଯାଇଛି। ଭବାନୀପାଟଣାରେ ଦଳ ଦୁଷ୍ମନ୍ତ ନାୟକଙ୍କୁ ଟିକେଟ୍ ଦେଇଛି। ଦୁଷ୍ମନ୍ତ ନାୟକ 2009ରେ କଂଗ୍ରେସରୁ ଜିତିଥିଲେ, 2014ରେ ବିଜେଡିର ପ୍ରାର୍ଥୀ ଅନାମ ନାୟକଙ୍କଠାରୁ ହାରିଥିଲେ। ଅନାମ ନାୟକ ବିବାଦକୁ ଫସିଥିଲେ ଏବଂ ଅନାମ ନାୟକଙ୍କୁ ଦଳ ଟିକେଟ୍ ଦେଇନାହିଁ। ତାପରେ ଜୁନାଗଡ଼ କଥା, ନର୍ଲା କଥା ନଜର ପକାଇଲେ, ଭୂପିନ୍ଦର ସିଂ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ବିଜୁ ଜନତା ଦଳ ତାଙ୍କୁ ପୂର୍ବରୁ ରାଜ୍ୟସଭା ପଠାଇଥିଲା ଆଉ ବର୍ତ୍ତମାନ ସମୟରେ ନର୍ଲାରୁ ତାଙ୍କୁ ପ୍ରାର୍ଥୀ କରିଛି। ନର୍ଲାରୁ ଅତୀତରେ ବିଜୁ ଜନତା ଦଳ କଂଗ୍ରେସରୁ ଜିତିଥିଲେ ଭୂପିନ୍ଦର ସିଂ। ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ମିଳିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଜୁନାଗଡ଼ରୁ ନିଜର ଟିକେଟକୁ ବଞ୍ଚାଇ ରଖିବାରେ ସକ୍ଷମ ହୋଇଛନ୍ତି ଦିବ୍ୟଶଙ୍କର ମିଶ୍ର। ଧର୍ମଗଡ଼ରୁ ବାସୁଦୀ ଦାସ। ପୁଷ୍ପେନ୍ଦ୍ର ସିଂଦେଓ ଯେତେବେଳେ ଏମ୍ପି ସେଗମେଣ୍ଟକୁ ଯାଉଛନ୍ତି, ସେତେବେଳେ ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ଯିଏ ପୂର୍ବରୁ 2009ରେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, 2014ରେ ପରାସ୍ତ ହୋଇଥିଲେ ବସନ୍ତ ପଣ୍ଡାଙ୍କଠାରୁ, ତାଙ୍କୁ ଦଳ ଟିକେଟ୍ ଦେଇଛି। ଖରିଆଲରେ ଲମ୍ବୋଧର ନିଆଲ, ଯିଏକି 2014ରେ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିଲେ କିନ୍ତୁ ତୃତୀୟ ସ୍ଥାନରେ ରହିଥିଲେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି ପୁଣି ଥରେ। ଲୋକସଭା ଆସନ କଥା ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଇଏ ହେଉଛି ତାଲିକା, ଯେଉଁ ତାଲିକା ଆଧାରରେ ବର୍ତ୍ତମାନ ସମୟରେ ଅନେକ କିଛି ପରିବର୍ତ୍ତନର ସ୍ଥିତି ସାମ୍ନାକୁ ଆସିଛି। ଭବାନୀପାଟଣାରେ ବିଜୁ ଜନତା ଦଳ ପ୍ରାର୍ଥୀ ଚେଞ୍ଜ କରିଛି, ନର୍ଲାରେ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି, ଜୁନାଗଡ଼ରେ ପ୍ରାର୍ଥୀ ସେମ୍ ରହିଛନ୍ତି। ଧର୍ମଗଡ଼ରେ ଯେହେତୁ ପୁଷ୍ପେନ୍ଦ୍ର ସିଂଦେଓ ଏମ୍ପି ସେଗମେଣ୍ଟକୁ ଯାଇଛନ୍ତି, ତାଙ୍କ ସ୍ଥାନରେ ଦଳ ନୂଆ ପ୍ରାର୍ଥୀକୁ ସାମ୍ନାକୁ ଆଣିଛି ଧର୍ମଗଡ଼ରେ। ନୂଆପଡ଼ାରେ ପ୍ରାର୍ଥୀ 2014ରେ ଯିଏ ଥିଲେ ସେ ସମାନ ରହିଛନ୍ତି ଏବଂ ଖରିଆରରେ ମଧ୍ୟ ସମାନ ରହିଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଲାଞ୍ଜିଗଡ଼ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀକୁ ଟିକେଟ୍ ମିଳିବ କି ନାହିଁ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହୁଛି। କାରଣ ଯେଉଁ ତାଲିକା ସବୁ ଦିଆଯାଉଛି, ଏହି ତାଲିକାରେ 9ଟି ସଂସଦୀୟ କ୍ଷେତ୍ର ଏବଂ 54ଟି ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଡିକ୍ଲେୟାର କରାଯାଇଛି। ଅର୍ଥାତ୍ 9ଟି ବିଧାନସଭା କ୍ଷେତ୍ର ଏମିତି ରହିଛି ଯେଉଁଠି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଅର୍ଥାତ୍ ଏହି 9ଟି ସ୍ଥାନରେ ଅନେକ କିଛି ଶଙ୍କା ରହିଥିବା ଅନୁମାନ କରାଯାଉଛି। ଖାସ କରି ଲାଞ୍ଜିଗଡ଼ କଥା ଯଦି ଦେଖିବା, ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀଙ୍କୁ ଟିକେଟ୍ ମିଳିବ କି ନାହିଁ, ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଖାସ ସେଇଭଳି ଡାବୁ ନବରଙ୍ଗ ଝରିଗାଁରେ ଯେଉଁଠି ରମେଶ ଚନ୍ଦ୍ର ମାଝୀ ଜିତି ମନ୍ତ୍ରୀ ଅଛନ୍ତି, ତାଙ୍କ ସ୍ଥାନରେ ପ୍ରାର୍ଥୀ କାହାକୁ କରାଯିବ ସେ କଥା ମଧ୍ୟ ଘୋଷଣା କରାଯାଇ ନାହିଁ। ଆଉ ବ୍ରହ୍ମପୁର କଥା ଯଦି ଆସିବା, ରାଜନୈତିକ ଦୃଶ୍ୟପଟରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବା ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା ଯଦି ନଜର ପକାଇବା, ଅନେକ କିଛି ପରିବର୍ତ୍ତନ ଏଠି ଦେଖିବାକୁ ମିଳୁଛି। ଛତ୍ରପୁରରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ପ୍ରିୟାଂଶୁ ପ୍ରଧାନଙ୍କ ସ୍ଥାନରେ ସୁବାସ ବେହେରାଙ୍କୁ ଟିକେଟ୍ ଦିଆଯାଇଛି। ସୁବାସ ବେହେରାଙ୍କୁ ଟିକେଟ୍ ଦିଆଯିବାର ଅର୍ଥ ଗୋଟିଏ ଯେଉଁ ଭିତରେ ଅସନ୍ତୋଷ ତେଜୁଥିଲା, ତାକୁ ପ୍ରଶମିତ କରିବା ପାଇଁ ସବୁଠାରୁ ବଡ଼ ଉଦ୍ୟମ କରାଯାଇଛି। ଗୋପାଳପୁରରେ ବର୍ତ୍ତମାନ ସମୟରେ ପ୍ରାର୍ଥୀ ସମାନ ରହିଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ। ବ୍ରହ୍ମପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ତାଙ୍କ ସ୍ଥାନରେ ବିକ୍ରମ ପଣ୍ଡାଙ୍କୁ ସାମ୍ନାକୁ ଅଣାଯାଇଛି। ବିକ୍ରମ ପଣ୍ଡା କଂଗ୍ରେସରେ ଥିଲେ, ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ରମେଶ ଚାଉ ପଟ୍ଟନାୟକଙ୍କ ସ୍ଥାନରେ ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ସେଭଳି ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର ପ୍ରାର୍ଥୀ ସମାନ ରହିଛନ୍ତି। ଚିକିଟିରେ ଉଷାଦେବୀ ପ୍ରାର୍ଥୀ ସମାନ ରହିଛନ୍ତି। ମୋହନା କଥା ଯଦି ନଜର ପକାଇବା, ମୋହନାରେ ବର୍ତ୍ତମାନ ସମୟରେ ପ୍ରାର୍ଥୀ ବଦଳିଛନ୍ତି। ପୂର୍ଣ୍ଣବାସୀ ନାୟକଙ୍କୁ ଦଳ ଏଠି ଟିକେଟ୍ ଦେଇଛି, ଏଠି ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ଏବଂ ପାରଳା କଥା ଯଦି ନଜର ପକାଇବା, ପାରଳାରେ କଲ୍ୟାଣୀ ଗଜପତିଙ୍କୁ ଟିକେଟ୍ ମିଳିଛି, ଅର୍ଥାତ୍ ଏଠି ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି। ତ ଛତ୍ରପୁରରେ ପ୍ରାର୍ଥୀ ବଦଳିଛନ୍ତି, ଗୋପାଳପୁରରେ ସମାନ ରହିଛନ୍ତି, ବ୍ରହ୍ମପୁରରେ ପ୍ରାର୍ଥୀ ବଦଳିଛନ୍ତି, ଦିଗପହଣ୍ଡିରେ ସମାନ, ଚିକିଟିରେ ସମାନ, ମୋହନା ଏବଂ ପାରଳାରେ ବଦଳିଛନ୍ତି। ଏଭଳି ସ୍ଥିତିରେ ଦେଖିବା, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ସ୍ଥାନରୁ ଟିକେଟ୍ ବଦଳିଛନ୍ତି।